ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଭିଡ଼ିଓଟା ବହୁତ ଲେଟ୍ ଆରମ୍ଭ ହେଲା, ପାଖାପାଖି ହେଇଗଲାଣି 11:30, 12ଟା। ବୋଉ ରୋଷେଇ କରୁଛି ମଟନ୍। ଆଜି ଘରେ ହେଉଛି ମଟନ୍, କିନ୍ତୁ ମୁଁ ଆଜି ଖାଇବିନି, କାହିଁକିନା ମୋର ଅଲଗା ପ୍ରୋଗ୍ରାମ୍ ଅଛି। କୁଆଡ଼େ? ବାସୁ ଭାଇଙ୍କର, ଆପଣମାନେ ଯେମିତି ଜାଣିଥିବେ, ବାସୁ ଭାଇଙ୍କର ଯେଉଁ ଶାଳୀ ବାହାଘର, ସେ ଭଉଣୀଙ୍କର, ତ ସେଠିକି ବି ଯିବାର ଅଛି। ଭାଇ ଅଛନ୍ତି, ଡାକିଛନ୍ତି। ତ ଏଠି ହାଲକା ଫୁଲକା ମୁଁ କ'ଣ ଖିଆପିଆ କରିକି ପୁଣି ଯିବି, କାହିଁକିନା ଛୋଟୁ ଯାଇଛି ବାହାରକୁ, ଆସିନି। ଆଜି ବି ସକାଳୁ ମୁଁ ବି ଟିକେ ପଳେଇଥିଲି ବାହାରକୁ, ଟିକେ କାମ ଥିଲା ଆମର ସେ ଜମିରେ। ତେଣୁକରି ଏମିତି ହେଇକି ଟିକେ ଡିଲେ ହେଇଯାଇଛି ଆଜି ପୁରା ଭିଡ଼ିଓ। ବର୍ତ୍ତମାନ ମୁଁ ଯାଉଛି ହାଲକା ଫୁଲକା ଟିକେ ଖାଇକି ରେଷ୍ଟ କରୁଥିବି, ଆଉ ଛୋଟୁ ଭାଇ ଆସିଲେ ଆମେ ବାହାରିବୁ। ଆଉ କାହିଁକିନା ସେଠିକି ଯିବା ପାଇଁ ଆମେ ଦୁଇ ଭାଇ ହିଁ ଯିବୁ। ଭାଇ ଡାକିଥିଲେ, ବାପା ବୋଉ ସମସ୍ତଙ୍କୁ ଡାକିଥିଲେ। ଆମେ ବାପା ବୋଉ ଟିକେ ଅଲଗା କାମ, ଆଉ ଯିବାକୁ ମନା କରୁଛନ୍ତି, କାହିଁକିନା ବାପା ଯିବେ ପୁଣି ଜମି ପାଖକୁ, ସେଠି ସେ ଯେଉଁ ଷ୍ଟୋର୍ ରୁମ୍ ହେବ ତା ପାଇଁ ଟିକେ ବୁଝାବୁଝି କରିବାକୁ। ତେଣୁକରି ଏଇସବୁ କାମ ଭିତରେ ଆମେ ଦୁଇ ଭାଇ ହିଁ ଯିବୁ। ଆଉ ବର୍ତ୍ତମାନ ଚାଲନ୍ତୁ, ଆମେ ଟିକେ ଖିଆପିଆ କରିଦେଇକି ରେଷ୍ଟ କରୁଥିବା। ଛୋଟ ଭାଇ ଆସିଲେ ଆମେ ଡାଇରେକ୍ଟ ବାହାରିବା। ଆଉ ବାସୁ ଭାଇଙ୍କର ସାଙ୍ଗମାନେ ଦେଖନ୍ତୁ, ବାପା ଆସିଗଲେ ପରିବା ନେଇକି। କ'ଣ ପାଳରୁ?
ଆଳୁରୁ ଆଣିଛି, ନଗେଇଛନ୍ତି, ସମ୍ପର୍କ ଲୋକ ଦେଇଛନ୍ତି, କିଣା ହେଇନି।
ସମ୍ପର୍କୀୟ ଲୋକ? ଓହୋ, ମାନେ ପାଟରୁ ଯାଇକି ଆଣିକି ଆସିଛ, ମାନେ ବିଲ ଯୋଉଠି ଲଗା ହେଇଛି?
ତୋଳିକି ଆଣିଛି।
କେତେ ଖଣ୍ଡେ ଜମି ଲଗା ହେଇଛି?
ଏ 2 ମାଣ ଉପରେ ହବ। ସବୁ ଫସଲ ହେଇଛି। ଦିନେ ଯିବୁ, ଦେଖିବୁ, ପୋଟଳ, କଲରା, ଭେଣ୍ଡି, ସୋରିଷ, ଧଣିଆ, କାକୁଡି, ଟମାଟର।
ହଉ, ଆଚ୍ଛା, ହଉ। ସେଇ ସବୁ ଜିନିଷ ବର୍ତ୍ତମାନ ଆମେ ଏଥିରେ ଦେଖିବା କ'ଣ ସବୁ ଆସିଛି। ବୋଉ, ଟିକେ ଢାଳିଲ, ଦେଖିବା କ'ଣ ସବୁ ଏମିତି ଆସିଛି। ଏ ପ୍ରଭୁ, ଦେଖା ଇଏ ବନାନି, ଏଇଟା କ'ଣ? ଇଏ କଣ୍ଟା ବାଇଗଣଟା ଅନାନି, କେଡେଟେ।
ଏଟା ମୁଁ ଛୋଟ ଦେଖିକି ଆଣିଛି।
ଛୋଟ ଦେଖି ଆଣିଛ?
ଆହୁରି ବଡ଼ ଅଛି।
ପ୍ରଭୁ, ମୋ ଫେଭରାଇଟ୍ ବାଇଗଣ ହେଉଛି ଏଇଟା। ଦେଖନ୍ତୁ, ଗୋଲିଆ ଆଉ କଣ୍ଟା ବାଇଗଣର ସାଇଜ୍ ଦେଖନ୍ତୁ ସାଙ୍ଗମାନେ। ମାନେ ଆପଣ ଦେଖିକି ଜାଣିପାରୁଥିବେ ବାଇଗଣଟା କେଡ଼େଟେ ଦେଖାଯାଉଛି, ମୋ ହାତଟା କେଡ଼େଟା ଦେଖାଯାଉଛି। ମୋ ହାତ ବାଇଗଣ ଅପେକ୍ଷା ଛୋଟ। ଦେଖନ୍ତୁ, ବୋଉ ବସେଇଛି ମଟନ୍, ମୁଁ ଖୋଲିକି ଦେଖାଉଛି। ୱାଓ, ସାଙ୍ଗମାନେ ଦେଖନ୍ତୁ, ବୋଉ ବନେଇଛି ମଟନ୍। ୱାଓ, ଖାଲି କଣ୍ଟା ପିସ୍ ବାହାରୁଛି ରେ। ଏଟା ବୋଧେ ହେଇନି, ଆଉ ଟିକେ ହବ ବୋଧେ। ଆଁ କଷି ଦେଇକି ଇଏ କରିଦେଇଛି। ଆଉ ଦେଖନ୍ତୁ, ଆମ ଘରେ ଆଜି ହେଇଛି ମଟନ୍, କିନ୍ତୁ ମୁଁ ଖାଉଛି ସାଧା ଭାତ, ଡାଲି, ବାଇଗଣ, କଲରା ଭଜା। ଏଇଟା ମୋ ଫେଭରାଇଟ୍। କେତେ ବଡ଼ ପିସ୍ ଦେଖନ୍ତୁ। ଇଏ ବାଇଗଣ ହେଉଛି, ମାନେ ୟାର କିଲୋ ହେଉଛି 50 ଟଙ୍କା ହେଲା। ବହୁତ ବଡ଼ ବଡ଼ ପିସ୍। ବାପା ହସିଲେଣି। ମୋତେ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗେ, ପୁରା ନରମ ଆଉ ମିଠା। ୱାଓ। ଆକ୍ଚୁଆଲି ମଟନଟା ଠିକ୍ ସେ ଏପର୍ଯ୍ୟନ୍ତ ହେଇନି। ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖାଉଥିଲି ନା, ଏଇ ସମୟ ସମୟ ହେଉଛି, ଆହୁରି ଚାଲିଛି। ମଟନଟା ଠିକ୍ ସେ ହେଇନି। ଆଉ ଏମିତି ବି ଆମେ ଏତେ ମସଲା ଆଉ ଖାଇବା ଖାଇଦେଉଛୁ, ଚିକେନ୍ ମଟନ୍ ସବୁବେଳେ, ତ ନର୍ମାଲ୍ ଖାଇବାକୁ ଟିକେ ଭଲ ଲାଗୁନି। ଏବେ ବାହାଘରିଆଟା ଯିବି, ସେଠି ବି କିଛି ଖାଇବାକୁ ପଡ଼ିବ। ତେଣୁକରି ମଟନଟା ମୁଁ ଭାବୁଛି ନ ଖାଇବାଟା ବେଟର୍ ହେବ, କାରଣ ଅତ୍ୟଧିକ ମସଲା ବି ଦେହ ପାଇଁ ଖରାପ। ସେଥିଲାଗି ସାଧା ଖାଇବା ଜିନ୍ଦାବାଦ। ବାପା, ଏ ବାଇଗଣଟା ନାଁ କ'ଣ? ହଁ।
ଭେଲୁଆ କଣ୍ଟା।
ହଁ।
ଭେଲୁଆ କଣ୍ଟା।
ଭେଲୁଆ କଣ୍ଟା ଫଳ।
ଭେଲୁଆ କଣ୍ଟା ବାଇଗଣ।
ଦେଖିଆ, ମଟନ ବଢ଼ା ହେଲା ରେ ମୋ ବୋଉ ପାଇଁ। ବା ବା ବା, ଦେଖିଆ। ମସ୍ତ ଦେଖାଯାଉଛି ତ ବାପା। ହଁ, କେମିତି କହୁଥିଲ ଭଲ ଦେଖାଉନି ବୋଲି?
ମୁଁ କହୁଥିଲି ନା?
ଆଉ ତମେ ହିଁ କହୁଥିଲ, କହିଲ କ'ଣ ରାନ୍ଧିଛ, ଝୋଳ ହେଇଯାଇଛି। ଦେଖିଆ, ଟିକେ ବାହାରି କଲ। ଆଚ୍ଛା, ବାহ ବାହ ବାହ।
ଅନ୍ୟ ଏକ ରାମାୟଣ, ଅନ୍ୟ ଏକ ସୀତା।
ସାଙ୍ଗମାନେ ଦେଖନ୍ତୁ, ମୋ ପାଇଁ ବି ମଟନ୍ ଆସିଯାଇଛି। ମୁଁ ମନା କରିବା ସତ୍ତ୍ୱେ ବି ନାକେଇକି ବସିଥିଲି ଲାଷ୍ଟ ଯାଏଁ। କହିଲି ଖଣ୍ଡେ ତ କମ୍ ସେ କମ୍ ଖାଇବି। ଖଣ୍ଡେ ଖାଇବା ମୋତେ 2 ପିସ୍ ଦେଇଛନ୍ତି, ଟିକେ ଚର୍ବି ଦେଇଛନ୍ତି, ଆଳୁ ଟିକେ ଦେଇଛନ୍ତି। ହାଲକା ଟିକେ ମାରିଦେବି ଆଉ। ହେଇଛି, କ'ଣ ମିଠା ମିଠା ଲାଗୁଛି।
ବୋଉ କରିଛି ବା।
ଆଜି ରୋଷେଇଟା ବହୁତ ଅଛି।
ଆଉ ଆଜି ବୋଉ ରୋଷେଇଟା କେମିତି ହେଇଛି?
ବୋଉ ଆଜି ମଟନ ରାନ୍ଧେନି, ଆଜି ରାନ୍ଧିଛି, ମସ୍ତ ହେଇଛି। ମୁଁ ତ ଟିକେ ଜେଗା ଆଡ଼େ ପଳେଇଥିନି, ପରିଶ୍ରମ କରିକି ଆସିଥିଲି। ମୋତେ ଅନେଇଥିଲା ମଟନ ରାନ୍ଧିବେନି, ଆସିକି ଦି ପଦ ଦେଇଦେନି ଯେମିତି ନିଜେ ରାନ୍ଧିଦେଲା, ବଢ଼ିଆ ହେଇଛି।
କଣ କହୁନୁ?
ଯେମିତି ରାଗିକି ମସ୍ତ ରାନ୍ଧିଛି।
ହଁ, ଏବେ ସବୁବେଳେ
ରାନ୍ଧିବ।
ରାନ୍ଧିକି ଦେବି।
ପଳୁ ଆସିକି ସବୁଦିନ ଟିକେ ଦେଇଦବ।
2 hours later.
ବର୍ତ୍ତମାନ ଆମେ ବାହାରିଲୁ ଆପଣମାନଙ୍କର ଆମର ସମସ୍ତଙ୍କର ପ୍ରିୟ ବାସୁଦେବ ଭାଇଙ୍କ ପାଖକୁ। ଆପଣମାନେ ଜାଣିଥିବେ, ଯେମିତି ଆମେ ଆଉ ଗୋଟେ ଭିଡ଼ିଓରେ ମିଶିଥିଲୁ। ତ ତାଙ୍କର ଆଜି ତାଙ୍କ ଭଉଣୀଙ୍କର, ମାନେ ଶାଳୀ ଭଉଣୀ ଯିଏ, ତ ତାଙ୍କର ମାନେ ଶାଳୀ, ତାଙ୍କ ଶାଳୀଙ୍କର ମ୍ୟାରେଜ ଅଛି, ଆମେ ସେଇ ଜାଗାକୁ ଯାଉଛୁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଲୁ। ଦେଖନ୍ତୁ, ଆମ ସାଙ୍ଗରେ କିଏ ଅଛନ୍ତି।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା, ଯାଉ ଦି ଭାଇ ଆସି ପହଞ୍ଚିଲେ।
ଛୋଟ ଭାଇ। ଆଉ ବହୁତ ବହୁତ ଟେକି ସାରିଲେଣି ଛୋଟ ଭାଇର ଦାନ୍ତକୁ, ମାନେ ଅଲଗା ଲାଗୁଛି।
ଭାଇ, ମୁଁ ଛୋଟିଆର ଦାନ୍ତର ଫ୍ୟାନ୍ ହେଲା, ଖୋଲା କଥା।
ହଁ, ତାର
କିନ୍ତୁ ଏମାନେ ଦି ଜଣ ଲେଟ୍ କରି ଆସିଛନ୍ତି ଆଜି।
ବହୁତ late, ବହୁତ late।
ଲାଷ୍ଟକୁ କିନ୍ତୁ ଆସି ପହଞ୍ଚି।
ଲେଟ୍ ହେଇଗଲା ଆକ୍ଚୁଆଲି, ସେପଟେ ଟିକେ କାମ, ଦୁସରା କାମ ରହିଗଲା, ତାପରେ ଟିକେ ଲେଟ୍ ହେଇଗଲା। ଆଉ ଚାଲ ଯିବା।
ଚାଲ।
ଦେଖିବା କ'ଣ ସବୁ ହଉଛି କ'ଣ ନାହିଁ, ତାପରେ ଆଗକୁ ବଢିଆ।
ରେଡି, ଆସ।
ଦିବା ଜାଗାରେ ବାପ, କେତେ ସୁନ୍ଦର ହେଇଛି ଦେଖ, ବାহ, ବଢିଆ ଲାଗୁଛି। ବାସୁ ଭାଇ, ହାଇ ଟିକେ କରିଦିଅ, ହାଇ ହାଇ। ବଡ଼ ଓଜନିଆ ଲୋକ ପୁରା। ମାହୋଲଟା ଦେଖ, କେତେ ସୁନ୍ଦର ଲାଗୁଛି। ଆମରି ମାମୁଁର ଗାଁ ଲୋକ ଆସିଥିବେ ତ, ମାମୁଁ ଗାଁ ଲୋକ ପୁଅ ନିହାତି ଥିବେ।
ହଁ, ନିହାତି।
ଗୁଗଲି ମଣ୍ଡପ ଏଇଠି ଅଛି ଆମର ପରିବେଟା, ଆଉ ପରି ଭଳିଆ ଦେଖାଯାଏ। ଡ୍ରେସ୍ ସପ୍ଟା ଟିକେ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଭାଉଜ ପୁରା ଏକ ନମ୍ବର। ଭାଇ, ଟିକେ ଛିଡ଼ା ହେଲା ସେଇ ସାଇଡ୍ରେ। ତମେ ଟିକେ ଏପଟକୁ ଆସୁନ, ତମେ ଟିକେ ଏଇପଟକୁ, ସେଇପଟକୁ ଯାଅ, ସେଇପଟକୁ ଟିକେ ଯାଅ ନା, ଯାଅ, ବାସ୍ ବାସ୍ ବାସ୍। ହଁ, କେମିତି ଲାଗୁଛି କହିବେ? ନାଇଁ, ସେଇଟା ମତଲବ ନାହିଁ ପୁରା। ସମସ୍ତେ କୁହନ୍ତୁ, ଯୋଡ଼ି କେମିତି ଲାଗୁଛି?
ଯୋଡ଼ି ତ ହେଲା ଦି ଭାଇ।
ନାଇଁ, ଏ ଯୋଡ଼ି ଫାଷ୍ଟ। ଯାଅ, ବହୁତ ସୁନ୍ଦର।
ସମସ୍ତେ ନିଜ ନିଜ ଯୋଡ଼ି ସମସ୍ତେ ନମ୍ବର ୱାନ୍।
ଆସ ଆସ।
ଆଉ ଭାଉଜ, କ'ଣ କହିବ, ଆମ ପାଇଁ କ'ଣ ରଖିଛ କୁହ? ଡାକିଛ ଏତେ ଦୂରରୁ, ଆମେ ଆସିକି ଦୌଡ଼ି ଦୌଡ଼ି ଆସିଛୁ।
ଦେଖିବ, ଭାଇ ନେଇକି ଦେଖେଇଦେବେ।
ଘର ପାଖରୁ ଦି ଜଣ ଯାକ ଦୌଡ଼ି ଦୌଡ଼ି ଆସିଛୁ ଆମେ।
ଟିକେ ଲେଟ୍ ଆସିବ ସବୁ ଲେଟ୍।
କହୁଥିଲ ନା କାଲି ଡ୍ୟୁଟି ଅଛି।
ଛୋଟ ଭାଇ ଆସିଗଲେ। ଆଉ କେମିତି ଲାଗୁଛି? ଠିକ ଠାକ ଲାଗୁଛି ତ? ହଁ, ନାଇଁ ହେଲା, ଏଇ ଟାଇମଟାରେ ଟିକେ ଆମର ଭଉଣୀ ବି ହେବେ ଆଉ ମାମୁଁ ଘର ଗାଁ ତରଫରୁ କଣ ମାଉସୀ ହେବେ, ମାଉସୀ।
ପୁରା ଚିହ୍ନା ପଡୁଛ ସମସ୍ତେ।
ହଁ, ଇଏ ଦେଖନ୍ତୁ, ଇଏ ହଉଛନ୍ତି ମା, ଆମର ଆଈ ମା ହେବେ, ଆଉ ଇଏ ହଉଛନ୍ତି ଆମର ମାଉସୀ ହେବେ, କିନ୍ତୁ ବାସୁ ଭାଇଙ୍କ ଥ୍ରୁରୁ ଭଉଣୀ, ଆଉ ମାଉସୀ ଭଉଣୀ। ଆଉ କାମ ଷ୍ଟାର୍ଟ ଦେଖ, କେତେ ଲେଟ୍ରେ ଆମେ ଆସିକି ପହଞ୍ଚିଲୁ।
ପୁରା ଲେଟ୍, ପୁରା ଲେଟ୍।
କଣ କଲେଣି ଦେଖୁଛ ତ, ବାହାଘର ଚାଲିଛି ଏପଟେ। ଚାଲ, ବହୁତ ସୁନ୍ଦର। ପଇ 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 ପଇ, ହାଇ ପଇ ପଇ।
Bye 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 bye.
ଟା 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 ଟା। ହାତ ମିଶେଇ ଦିଅ, ହାତ ମିଶେଇ ଦିଅ। ଓ ଇଏ ହୋଇନା ବା। ଭିତର ମାହୋଲଟା ବାह। ଯେମିତି ଲାଷ୍ଟକୁ ଆସିକି ପହଞ୍ଚିଲୁ, ଆଉ ବର୍ତ୍ତମାନ ଆମକୁ ଅପେକ୍ଷା କରିଥିଲେ ଇଏ ଦୁଇ ଜଣ ଯାକ। ଆମକୁ ଡାକିଛନ୍ତି ବୋଲି ବହୁତ ସମୟ ଅପେକ୍ଷା କରିଥିଲେ, ଇଏ ବି ଖାଇନଥିଲେ। ଆଉ ଛୋଟ ଭାଇ ଏପଟେ ଖାଉଛନ୍ତି। ଆଉ ଆମର ଜଣେ ସବସ୍କ୍ରାଇବର, ହାଏ, ତମ ନାଁ କ'ଣ? ଜ୍ୟୋତି, ଭେରି ଗୁଡ୍। ଆଉ ସେପଟେ ଆମର ପରିବେଟା, ହାଏ। ସାଙ୍ଗମାନେ, ବର୍ତ୍ତମାନ ଆମର ଫ୍ୟାନ୍ସ ମିଟଅପ୍ ଚାଲିଛି, କାହିଁକି ନା ଭାଇ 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 ଭାଇ, ବିଖାନ ଭାଇ, ବିଖାନ।
ସତରେ ମୁଠି ଦେଖ।
ହଁ ଭାଇ, ମୁଁ ବି ବିగ్ ଫ୍ୟାନ୍।
ଭାଇ ଭାଇ, ବର୍ତ୍ତମାନ ଫ୍ୟାନ୍ସ ମିଟଅପ୍ ମାନେ ବର୍ତ୍ତମାନ ଏଇ ଯୋଉ
ବଡ଼ fan, ବଡ଼ fan।
ସବୁବେଳେ ଆମେ ଦେଖୁଥିଲେ ୟୁଟ୍ୟୁବରେ, ଲେକିନ ପାଖରେ ଦେଖିକି ବହୁତ ଖୁସି
ବହୁତ ଖୁସି ଲାଗୁଛି।
ଏସି ଏସି।
ବଡ ବଡ
ଏସି ଗୋଟେ ନାହିଁ, ଖାଲି ଫ୍ୟାନ୍।
ବଡ ବଡ ଚେହେରା, ବଡ ବଡ ଲୋକ ଭାଇ, ଖୁସି ଲାଗୁଛି ଭାରି ଭାଇ ଭାଇ।
ଛୋଟ।
ଏମିତି କହି କହିକି ଉପରେ ଉଡି ଉଡି ତଳେ ଲାଷ୍ଟ ତଳେ ପକେଇ।
ଜମା। ଆକ୍ଚୁଆଲି ଏବେ ଆମେ ଯୋଉ ଏଇ ଜାଗାରେ ଛିଡ଼ା ହେଇଛୁ ନା, ଏଠି ଏବେ ଆମେ ଫଟୋ ଉଠଉଥିଲୁ, କାହିଁକି ବଢିଆ ଜାଗାଟା ଏଇଟା, ମସ୍ତ ଲାଗୁନି ନା? ଫଟୋ ଉଠେଇବା ବଢିଆ ଲାଗୁଛି। ତ ଟିକେ ଫଟୋ ଉଠା ହେଇଗଲା, ମୁଁ କହିଲି ଗୋଟେ କ୍ଲିପ୍ଟା ନେଇଯିବ। ଗୋଟେ ଦିନ ପାଇଁ ଫ୍ୟାନ୍ ଫଲୋଇଂ ବହୁତ।
ମିକ୍ସଚର, ସ୍ମାଇଲ୍ ମିକ୍ସଚରଟା ଏଟା। ଅଧା କାନ୍ଦ ଅଧା ହସ ଦେଖନ୍ତୁ। ଆମ ମାନଙ୍କ ପାଇଁ ଚେୟାର ଆଣିକି ଆସିଛି ସେ ଆମର ପରି। ଗୋଟେ ଚେୟାର ଛୋଟକୁ, ଛୋଟର ତାର ଟିକେ ଜମିଗଲାଣି। ଛୋଟୁ ଗୋଟେ ଚେୟାର ଆଣିଦେଲା, ତାପରେ ମୋ ପାଇଁ ଗୋଟେ ନେଇକି ପଳେଇ ଆସିଛି। ଆହୁରି ଗୋଟେ ତା ବାପା ଅଛନ୍ତି ନା?
ତିନି ଜଣ ଅଛନ୍ତି ଆମେ।
ହଁ, ତା ବାପା ସାଙ୍ଗରେ ଅଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଣିବ। ସାବାଇଶ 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 ସାବାଇଶ, ଭେରି ଗୁଡ୍।
ବସ ବସ, ତମେ ଗୋଟେରେ ବସ, ତମେ।
ବସ ସମସ୍ତେ। ହଁ, ବାସ୍, ସାବାଇଶ। ହଁ, କହିକି ଗାଇକି ଗାଇକି। ହଁ, ହଉ। ଚପଲଟା ବାହାରିଲାନି। ଏ ଛୋଟୁ, ଗୀତଟା ବଜା ତ। ହଁ, ଚପଲଟା ବାହାରିଲାନି। ହଁ, ଆଉ ଟିକେ, ଆଉ ଟିକେ।
ଦେଖିବା ଆଉ।
ତ ସାଙ୍ଗମାନେ, ଯାହା ବି ହଉ, ଆଉ ଆଜିର ପୁରା ସେକେଣ୍ଡ ହାଫ୍ଟା ଟୋଟାଲ ଏଇଠି ପଳେଇଲା, ବାହାଘରରେ ପଳେଇଲା।
ବଢିଆ ଲାଗିଲା, ମାନେ ଏତେ ଖୁସି ଲାଗିଲା, ମତେ ବହୁତ ଖୁସି ଲାଗିଲା ଆକ୍ଚୁଆଲି। ମାନେ ଦି ଭାଇ ଆସିଲେ, ମାନେ ପୁରା ଦେଖନ୍ତୁ ପୁରା ଅନ୍ଧାର ହେଇଗଲାଣି। ଲେଟ୍ରେ ଅବଶ୍ୟ ଆସିଲେ, କିନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିଲେ। ଆମ ମାନେ ଭଉଣୀଟା ବି ପଳେଇଲା ବାହା ହେଇକିରି, ମନ ଦୁଃଖ କଲେ ସମସ୍ତେ।
ନିଜ ଘର
ଆଉ ତାପରେ ମନ ଦୁଃଖ ତ ହବ, ଆଉ କଣ କରିବା?
ନାଇଁ।
କିନ୍ତୁ
ମାନେ ଏଇଟା ଟୋଟାଲ ମିଛ କଥା କହିଲେ। ମୁଁ କାଇଁ ମନ ଦୁଃଖ କରିବି କହୁନା? ମୁଁ ତ ଆସିଲି, ଭୋଜି ଖାଇଲି, ମଜାମସ୍ତି କଲି, ମନ ଦୁଃଖ କାଇଁ କରିବି? ହଁ, ଆକ୍ଚୁଆଲି ଏଇଟା ସତ କଥା, ଭାଇ ଟିକେ ମନ ଦୁଃଖ କରିଛନ୍ତି। ଆଉ ସବୁ ଲୋକ ଗୁଡ଼ା ଯେତେବେଳେ ମନ ଦୁଃଖ କଲେ, ବାଧ୍ୟ ହେଇକି ମୁହଁଟାକୁ ଟିକେ ଶୁଖିବାକୁ ପଡ଼ିଲା।
ଗୁଲୁ ଯେତେବେଳେ ଦେଖିବ ଭିଡ଼ିଓଟା, କହିବ ଯେ ଆଚ୍ଛା, ଏମିତି ତାହେଲେ କଥା।
ଆଚ୍ଛା। ନାଇଁ ଭଉଣୀ, ଆପଣ ଯୋଉଦିନ ଏ ଭିଡ଼ିଓକୁ ଦେଖିବେ, ଆପଣ ଭାବିବେ ଆମ ସମସ୍ତଙ୍କର ପ୍ୟାର ସବୁବେଳେ ଅଛି। ଆଉ ଆମେ ଭଗବାନ ଡାକୁଛୁ ସେ ଭଉଣୀ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯାହା ବି ହଉ, ବହୁତ ବଢ଼ିଆ।
କିଛି ନା, ସବୁ ବିନ୍ଦାସ।
ଆଉ ସେ ଯୋଉ ଆମର ଜୋଇଁ ପୁଅ ଯିଏ ଅଛନ୍ତି, ହଁ, ସେ ଆଲୋକ ଭାଇଙ୍କୁ ଦେଖିଲି, ବହୁତ ଭଲ ଲାଗିଲା।
ଆଲୋକ।
ଭଲ ଟିକେ ହ୍ୟାଣ୍ଡସମ୍ ଅଛନ୍ତି, ହାଇଟ୍ ଫାଇଟ୍ ସୁନ୍ଦର ଟୋକାଟା ନାଇଁ, ଭଲ ଟୋକାଟା। ତ ଯାହା ବି ହଉ, ଆଜିର ଭିଡ଼ିଓ ଏତିକି ଥିଲା। ଆମେ ବହୁତ ଖୁବ୍ ମଜାମସ୍ତି ହେଇଗଲାଣି, ଆଉ ଏଇଠି ହିଁ ଟାଇମ୍ ସ୍ପେଣ୍ଡ ହେଇଗଲା, ଆଉ ଆଗକୁ କିଛି ନାହିଁ। ଯଦି ମୁଁ ଘରକୁ ଯାଉଛି, କିଛି ଏକ୍ସଟ୍ରା କରୁଛି, ତାହେଲେ ଆପଣଙ୍କୁ ଦେଖେଇବି, ନହେଲେ ଭିଡ଼ିଓଟି ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ ଆଉ
ଲାଇକ୍ କରିବେ, ସେୟାର କରିବେ, ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ସେମିତି ଡିପି ବ୍ରଦର୍ସକୁ ଆଉ ମୋ ଚ୍ୟାନେଲକୁ ବି।
ହଁ।
ଠିକ ନା ନାଇଁ? ବାସ୍, ତିନି ଭାଇକୁ ପୁରା ଏକାଥରେ ଅଲଗା ପ୍ରକାର ସପୋର୍ଟ କରନ୍ତୁ।
ବାସୁଦେବ ବ୍ଲଗକୁ ବି ନିହାତି।
ସେମିତି ଆପଣ ସପୋର୍ଟ ବିନା ଆମେ ମାନେ କିଛି ନୁହଁ।
କିଛି
ଏଇଟା ତ ଆପଣ ଏଇଟା ସବୁବେଳେ ମାନେ ମନେ ରଖନ୍ତୁ, ବୁଝିପାରିଲେ ତ? କିଛି ବି ନୁହଁ।
ଆଉ ଆମ ମାନଙ୍କର ବଣ୍ଡିଙ୍ଗଟା ଟିକେ ଏମିତି ହେଇଯାଇଛି।
ବାସ୍।
ଆମେ ୟୁଟ୍ୟୁବର ଆଉ କୋଲାପ୍ସ ଏଇ ଟାଇପର ଆମର
ନା, ଫାଷ୍ଟ ଆସିଥିଲେ ଦି ଭାଇ, ସେତେବେଳେ କ'ଣ ଆମେ ଖାଲି ଜଷ୍ଟ ଗୋଟେ କୋଲାବ ଟାଇପର ଗୋଟେ କରିଥିଲୁ, ମାନେ ୟୁଟ୍ୟୁବର ଭିତରେ। ଏବେ ଯେହେତୁ ମୋ ୱାଇଫ ଆଉ ଆଙ୍କର ମାନେ ମାମୁଁ ଘର ସବୁ ମାନେ କ'ଣ କଲେ, ସବୁ ଏତେ ରିଲେସନ ଆଜି ବାହାରିଲେ, ମାନେ ପୁରା ନିଜ ଏମାନେ ସବୁ କୁଟୁମ୍ବ।
ସବୁ ମିଶି
ମୁଁ ବି ଜାଣିନି, ମାନେ ସବୁ ସେଇଠି ବାହାରି ପଡ଼ିଲେ।
ବନ୍ଧୁବାନ୍ଧବ ବାହାରି
ବନ୍ଧୁବାନ୍ଧବ ବାହାରି ପଡ଼ିଲେ, ତାଙ୍କ ମାମୁଁ ସେଠି ବୁଲୁଛନ୍ତି, ତାଙ୍କ ମଉସା ସେଠି ବୁଲୁଛନ୍ତି, ମାନେ
ମାନେ ଭାଉଜ ମାନେ ଏପଟା ମାମୁଁ ଘର ହିସାବରେ ମୋର ଏବେ ମାଉସୀ।
ମାଉସୀ।
ମାନେ ମୁଣ୍ଡ ଖରାପ।
ହେଲା।
ମଉସା ନମସ୍କାର।
ମଉସା ନମସ୍କାର। ହଁ, ଠିକ। ଆକ୍ଚୁଆଲି ଆଜିଠୁ ଇଏ ଦି ଜଣ ହେଲା ମୋର ପୁତୁରା, ଠିକ ଅଛି?
ଭାଇରୁ ହେଇଗଲେ ପୁତୁରା।
ହଁ, ପୁତୁରା। ଆଉ ମଉସା ଡାକୁଛ, ପୁତୁରା ହବନି କଣ?
ଭାଇ ମାନେ ଇଏ ଥିଲା ଆଜିର ବ୍ଲଗ।
ଫେର କେତେବେଳେ ନାତି କରିଦବ।
ଆଉ ଭାଇଙ୍କୁ ବି ଟିକେ ଯୋଉମାନେ ଆମର ଏଠି ନୂଆ ଅଛନ୍ତି, ସେମାନେ ବି ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ।
Support କରିବେ। ବାସୁଦେବ ବ୍ଲଗ ତ ଜାଣିଥିବେ ଆଉ।
ନିହାତି।
ଚ୍ୟାନେଲ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ବାସୁଦେବ ବ୍ଲଗ नाम तो सुना ही होगा।
ଆଉ ଯଦି ଭଲ ଲାଗୁନି, ତ ଯଦି ଭଲ ଲାଗୁନି ଭିଡ଼ିଓ, ତାହେଲେ କୁହନ୍ତୁ କ'ଣ ପାଇଁ ଭଲ ଲାଗୁନି, ନିଶ୍ଚୟ କମେଣ୍ଟ କରି କୁହନ୍ତୁ।
वीडियो तो देखा ही होगा। ସେଟା ବି ହଁ।
ହଁ, ଆମେ ବି ଜାଣିବା ଦରକାର ନା କ'ଣ
ରାଇଟ୍। ରହିଲୁ, ପୁଣି ଦେଖା ହବ ଗୋଟେ ନୂଆ ଆଉ ଶାନଦାର ଜବରଦସ୍ତ ଭିଡ଼ିଓ ସହିତ।
ଭିଡ଼ିଓ।
ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ମାତରମ୍।